ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିପାରେ କରୋନା ଟିକା। ଦେଶରେ 2ରୁ 18 ବର୍ଷ ବୟସର ପିଲାଙ୍କୁ କୋଭ୍ୟାକ୍ସିନ୍ ଟିକା ନେଇ ଡିସିଜିଆଇକୁ ସୁପାରିଶ କଲା ଏସ୍ଇସି। ଚାଲିଛି ଡାଟାର ଅନୁଧ୍ୟାନ, ଖୁବ୍ ଶୀଘ୍ର ଜାରି ହୋଇପାରେ ଗାଇଡଲାଇନ୍। ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳାଙ୍କ ସମେତ 3 ମାଓବାଦୀ ନିହତ। ଗୋଟିଏ ଇନସାସ୍ ରାଇଫଲ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନ ଆତଙ୍କବାଦୀ ଅଶରଫ। 10 ବର୍ଷ ହେବ ଜାଲ ପରିଚୟ ପତ୍ରରେ ଅହମ୍ମଦ ନୁରି ନାଁରେ ରହୁଥିଲା। ପାର୍ବଣରେ ଆତଙ୍କୀ ହମଲା ପାଇଁ କରୁଥିଲା ଯୋଜନା, ଟ୍ରେନିଂ ଦେଇଥିଲା ପାକିସ୍ତାନ ଆଇଏସ୍ଆଇ। ଆସିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଲା। ମନୀଷଙ୍କୁ ନେଇ ଯାଇଥିବା କାରର ସନ୍ଧାନ। ଏବଂ ବଙ୍ଗୋପସାଗରରେ 48 ଘଣ୍ଟାରେ ହେବ ଲଘୁଚାପ। ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ ପହଞ୍ଚିବ। 15ରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ। ବିସ୍ତୃତ ଖବରକୁ ଆସିବା। କରୋନା ବିରୋଧୀ ଲଢ଼େଇରେ ବଡ଼ ଖବର। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ଟିକା। 2ରୁ 18 ବର୍ଷ ବୟସ ଯାଏଁ ପିଲା ନେଇପାରିବେ କୋଭ୍ୟାକ୍ସିନ୍ ଟିକା। ଏନେଇ ଡିସିଜିଆଇକୁ ସବଜେକ୍ଟ ଏକ୍ସପର୍ଟ କମିଟି ଏସ୍ଇସି ସୁପାରିଶ କରିଛି। ଡିସିଜିଆଇର ଅନୁମତି ମିଳିବା ପରେ ପିଲାଙ୍କୁ ଟିକା ଦିଆଯିବ। ବୟସ୍କଙ୍କ ଭଳି ପିଲାଙ୍କୁ ବି 2 ଡୋଜ୍ ଟିକା ଦିଆଯିବ। ସେପ୍ଟେମ୍ବରରେ ଭାରତ ବାୟୋଟେକ୍ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ କରି ଏହାର ରିପୋର୍ଟ ଡିସିଜିଆଇକୁ ଦେଇଥିଲା। ଟ୍ରାଏଲ୍ରୁ ଭଲ ଖବର ମିଳିଥିବାରୁ ସବଜେକ୍ଟ ଏକ୍ସପର୍ଟ କମିଟି ଛୋଟ ପିଲାଙ୍କୁ ଏହାର ଡୋଜ୍ ଦେବାକୁ ସୁପାରିଶ କରିଛି। ଏବେ ଡିସିଜିଆଇର ଅନୁମତି ମିଳିବା ପରେ ଦେଶରେ ଟିକାର ବ୍ୟବହାର ଆରମ୍ଭ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଆସିପାରେ ଗାଇଡଲାଇନ୍। ଗାଇଡଲାଇନ୍ ଆସିବା ପରେ ପିଲାଙ୍କୁ ଟିକାକରଣ ଦିଆଯିବ। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ସହିତ ମିଶି କୋଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। କୋଭ୍ୟାକ୍ସିନ୍ ଟିକା 78% ପ୍ରଭାବଶାଳୀ ଥିବା କ୍ଲିନିକାଲ ଟ୍ରାଏଲରୁ ପ୍ରମାଣିତ ହୋଇଛି।
इवैल्यूएशन चल रहा है। जैसा आपने देखा कि इसमें काफ़ी सारे ट्रायल के बाद भी कुछ एक्सपर्ट कमेटी के साथ चर्चा हो, उसके बाद कुछ रिव्यू हो, उसके बाद ये सब होता है। मुझे लगता है कुछ कंफ्यूजन आ रहे हैं सामने। अभी तो इसमें डीसीजीआई का भी अप्रूवल मिला नहीं है। इसमें एक्सपर्ट के डिसीजन लेंगे और उसके बाद ही ये वैक्सीन आएगा। लेकिन जब भी आएगा तो आपको पता ही चलेगा। अभी तो ये सब प्रोसीजर चल रही है। मुझे लगता है कुछ काम अभी चल रहे हैं और हम उसमें इंटरवेन नहीं करते हैं। तो ये एक्सपर्ट के साथ डीसीजीआई वो निर्णय करके, चर्चा करके आगे बात बढ़ेगी।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସବଜେକ୍ଟ ଏକ୍ସପର୍ଟ କମିଟି ଡିସିଜିଆଇକୁ ସୁପାରିଶ କରିଛି, ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦିଆଯିବ, ଏ ଆଶା କରାଯାଇପାରେ। ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି ହେବ ଏନେଇ ଡକ୍ଟର ମିଶ୍ର?
ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା ହେଲା ପିଲାମାନଙ୍କୁ ଟୀକାକରଣ କରିବା। ଏବଂ ବର୍ତ୍ତମାନ ପାଇଁ ଉପଯୁକ୍ତ ପିଲାମାନଙ୍କ ପାଇଁ ଟୀକା, ସେଫ୍ ଟୀକା ବର୍ତ୍ତମାନ ପାଇଁ ନଥିଲା। ଆଚ୍ଛା, ଏଇ ଯାହା ଭାରତ ବାୟୋଟେକର ପିଲାଙ୍କ ପାଇଁ ଯୋଉ ଟୀକା ଆମର ଡିସିଜିଆଇ ଦେଇଥିଲେ ଏବଂ ତାର ରିପୋର୍ଟ ଉପରେ ନିର୍ଭର କରେ। ଯଦି ଆପଣ କହୁଛନ୍ତି ଯଦି ସେମାନେ ଆକ୍ସେପ୍ଟ କରିଗଲେଣି, କାହିଁକିନା that was a very promising vaccine for children. ତେଣୁ ଆମେ ସମସ୍ତେ ଏଇଟା ସ୍ୱାଗତ ଯୋଗ୍ୟ ଯେ ଶୀଘ୍ର କେମିତି ପିଲାମାନଙ୍କୁ ଟୀକା ମିଳୁ ଏବଂ ଏ ଟୀକା ନିର୍ଭରଯୋଗ୍ୟ ଏବଂ ସେଫ୍ ହବା ଦରକାର ପିଲାମାନଙ୍କ ପାଇଁ। ଆମେ ସମସ୍ତେ ଅପେକ୍ଷା କରିଛୁ ସେଇ ଦିନକୁ ଯୋଉଠିକି ପିଲାମାନଙ୍କ ପାଇଁ ଟୀକା, କରୋନା ଟୀକା ମିଳିବା ଦରକାର।
ନିହାତି ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି ପିଲାଙ୍କୁ ନେଇ ଚିନ୍ତା ବଢୁଥିଲା, କାରଣ ପିଲାମାନଙ୍କୁ 18 ବର୍ଷ ବୟସରୁ ଯେଉଁମାନେ କମ୍ ସେମାନେ ଭ୍ୟାକ୍ସିନେସନରେ ସାମିଲ ହୋଇନଥିଲେ। ତେଣୁ କିଭଳି ଖୁବ୍ ଶୀଘ୍ର ପିଲାଙ୍କୁ ଟୀକା ମିଳିବ ସେ ନେଇ ସମସ୍ତଙ୍କର ଚିନ୍ତା ରହିଥିଲା। ନିହାତି ଭାବରେ ଇଏ ଗୋଟେ ଖୁସି ଖବର ଆମେ କହିପାରିବା। କିନ୍ତୁ ପୂର୍ବରୁ ଯେତେବେଳେ ସେରୋ ସର୍ଭେରେ ଏଇ ତଥ୍ୟ ସାମ୍ନାକୁ ଆସିଥିଲା ଯେ ପିଲାଙ୍କ ଭିତରେ ଆଣ୍ଟିବଡି ଡେଭଲପ ହୋଇସାରିଛି, ତେଣୁ ଇଏ ଗୋଟେ ପ୍ରଶ୍ନ ବି ଅଭିଭାବକ ମନରେ ଉଠିପାରେ କି ପିଲାଙ୍କ ପାଇଁ ଟୀକା କେତେ ଜରୁରୀ?
ପିଲାଙ୍କ ପାଇଁ ଟୀକା ନିଶ୍ଚୟ ପ୍ରଥମ ହଉଛି 12ରୁ 18 ବର୍ଷ ପିଲାଙ୍କ ପାଇଁ ଦରକାର ଏବଂ ତାପରେ ଛୋଟ ପିଲାଙ୍କ ପାଇଁ ଏଇଟା ନିହାତି ଦରକାର।
ଆଉ ତାପରେ ପରେ ସେରୋ ସର୍ଭେରେ ଓଡ଼ିଶାରେ 70% ଲୋକଙ୍କର ସେରୋ ପଜିଟିଭିଟି ଅଛି। କିନ୍ତୁ ତଥାପି ବି ସେରୋ ପଜିଟିଭିଟିର ଡ୍ୟୁରେସନ କେତେ ସେଟା ବି ଜଣାପଡୁନି। ତେଣୁ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ୟୁନିଭର୍ସାଲ ଟୀକାକରଣ ବ୍ୟବସ୍ଥାରେ ପିଲାମାନଙ୍କୁ ଟୀକା ହେବା ଦରକାର ଏବଂ ସେଥିପାଇଁ ଉପଯୁକ୍ତ ଟୀକା ମିଳିବା ଦରକାର ଏବଂ ଉପଯୁକ୍ତ ପରିମାଣର ଟୀକା ମିଳିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। 2ରୁ 18 ବର୍ଷ ବୟସର ପିଲା କୋଭାକ୍ସିନ୍ ଟିକା ନେଇପାରିବେ, ଏନେଇ ଡିସିଜିଆଇକୁ ସବଜେକ୍ଟ ଏକ୍ସପର୍ଟ କମିଟି ଏସିସି ସୁପାରିଶ କରିଛି ଏବଂ ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଜାରି ହୋଇପାରେ। ମାଓ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ପୋଲିସ ଗୁଳିରେ 3 ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ଅଛନ୍ତି। ଏଓବି ସଂଗଠନର ହୋଇଥିବା ସୂଚନା ମିଳିଛି। ସେପଟେ ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପାହାଡ଼ ଉପରେ ମାଓବାଦୀ କ୍ୟାମ୍ପ ଚାଲିଥିବା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଡିଭିଏଫ୍ ଏବଂ ଏସ୍ଓଜି କ୍ୟାମ୍ପ ଉପରେ ହଠାତ୍ ଗୁଳିମାଡ଼ କରିଥିଲେ ମାଓବାଦୀ। ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଗତକାଲି ରାତିରୁ କମ୍ବିଂ ଅପରେସନ କରାଯାଇଥିଲା। ପୋଲିସର କାଉଣ୍ଟର ଫାୟାରିଂକୁ ସାମ୍ନା କରିନପାରି ମାଓ ନେତା ସୁନୀଲ ସହ ଆଉ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି।
ଆଜି ସକାଳେ ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୋଲିସର ଗୋଟେ ଟିମ୍, ଏସ୍ଓଜି ଏବଂ ମାଲକାନଗିରି ଡିଭିଏଫ୍ର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ 2ଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ।
ବଡ଼ ଆତଙ୍କୀ ହମଲା ଯୋଜନା ପଣ୍ଡ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କ ଅଞ୍ଚଳରୁ ଜଣେ ପାକିସ୍ତାନ ଆତଙ୍କବାଦୀ ଗିରଫ ହୋଇଛି। ଗିରଫ ଆତଙ୍କବାଦୀର ନାଁ ମହମ୍ମଦ ଅଶରଫ। ସେ ପାକିସ୍ତାନ ପଞ୍ଜାବର ନାଗରିକ। ଜାଲ ପରିଚୟପତ୍ର ଦେଇ 10 ବର୍ଷରୁ ଅଧିକ ହେଲା ସେ ଦିଲ୍ଲୀରେ ରହୁଥିଲା। ପାର୍ବଣରେ ଆତଙ୍କୀ ହମଲା ପାଇଁ ଯୋଜନା କରୁଥିଲା ଅଶରଫ। ଆକ୍ରମଣ ପାଇଁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଠାରୁ ନେଇଥିଲା ଟ୍ରେନିଂ। ତା ପାଖରୁ ଗୋଟିଏ AK-47 rifle, hand grenade, 2ଟି ପିସ୍ତଲ, ମ୍ୟାଗାଜିନ୍ ଏବଂ 60 ରାଉଣ୍ଡ ଗୁଳି ଜବତ ହୋଇଛି। ପାକିସ୍ତାନରୁ ବାଂଲାଦେଶ ବାଟରେ ସିଲିଗୁଡ଼ି ସୀମାରେ ଭାରତକୁ ପଶିଥିଲା। ଅହମ୍ମଦ ନୁରି ନାଁରେ ଭାରତରେ ପରିଚୟ ଦେଇ ସେ ରହୁଥିଲା। ଗାଜିଆବାଦର ବୈଶାଲୀର ଜଣେ ଯୁବତୀକୁ ବିବାହ କରିଛି। ବିହାରରେ ଜାଲ ପରିଚୟପତ୍ର ତିଆରି କରିଥିଲା। ଭାରତୀୟ ପାସପୋର୍ଟ ତିଆରି କରି ଥାଇଲାଣ୍ଡ ଏବଂ ସାଉଦି ଆରବକୁ ଯାଇଛି। ପାକିସ୍ତାନରୁ ନାସିର କୋଡ୍ ନାଁରେ ତାକୁ ଜଣେ କଣ୍ଟ୍ରୋଲ କରୁଥିଲା। ପୂର୍ବରୁ କାଶ୍ମୀର ଏବଂ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ଘଟଣାରେ ସେ ସମ୍ପୃକ୍ତ।
इससे इनिशियल जो पूछताछ है उससे पता चला है कि ये पिछले कई सालों से इंडिया में रह रहा था और सबवर्सिव एक्टिविटीज़ के लिए एक स्लीपर सेल की तरह काम कर रहा था। इसने इनिशियल पूछताछ में ये भी बताया है कि पास्ट में भी ये जम्मू कश्मीर और रेस्ट ऑफ इंडिया में कई टेरर एक्टिविटीज़ में इन्वॉल्व रहा है। उनको वेरिफिकेशन कर रहे हैं, उनका वेरिफिकेशन कर रहे हैं इन्वॉल्वमेंट्स का। और अभी फिलहाल में इसका इरादा जो उसको टास्किंग की गई थी वो की गई थी कि ये एक कोई टेरर एक्टिविटी इसको कैरी आउट करनी थी, जगह नहीं बताई गई थी, बट ये हथियार वगैरह जो हैं ये उसी टेररिस्ट एक्टिविटी को ऑर्केस्ट्रेट करने के लिए पहुंचवाए गए थे। इसकी हैंडलिंग पाकिस्तान आईएसआई कर रही थी और ये पाकिस्तान आईएसआई ने इसको ट्रेन करके, जैसे मैंने कहा कि एक डिकेड पहले जब इंडिया आया था तो इसको बांग्लादेश के रास्ते से सिलीगुड़ी बॉर्डर से इंडिया भेजा गया था।
ଆସିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଏଥିରୁ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପାକସ୍ଥଳୀରେ ହଜମ ହୋଇନଥିବା ଖାଦ୍ୟ ନମୁନା ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଇଛି। ଗତ ରବିବାର ଦିନ ଭୁବନେଶ୍ୱର ପାତ୍ରପଡ଼ାରେ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ତାଙ୍କୁ ନେଇ ଯାଇଥିବା ଧଳା ରଙ୍ଗ କାରର ସନ୍ଧାନ ମିଳିଛି। ଗାଡ଼ି ପାର୍କିଂ ସ୍ଥାନରୁ ପାତ୍ରପଡ଼ା ହୋଟେଲ ସାଉଥ ସିଟି ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହାସହ ହୋଟେଲକୁ ସିଲ୍ କରିଛି ପୋଲିସ। ଇନଫୋ ସିଟି ଏବଂ ତମାଣ୍ଡୋ ଥାନା ଅଧିକାରୀ ତଦନ୍ତରେ ସାମିଲ ଅଛନ୍ତି।
ସାଉଥ ସିଟି ହୋଟେଲର ସିସିଟିଭି ଏବଂ ହାର୍ଡ ଡିସ୍କର ଯାଞ୍ଚ କରିଛି ପୋଲିସ। ଘଟଣା ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ କିଛି ବ୍ୟକ୍ତିଙ୍କ ସହିତ ହୋଟେଲରେ ରହିଥିବା ସୂଚନା ମିଳିଛି। ହୋଟେଲରୁ ମାତ୍ର 500 ମିଟର ଦୂରରେ ଥିବା ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା।
ତାଙ୍କର ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ, ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ, ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର ହେବ ବୋଲି ଆମେ ଆଶା କରୁଛୁ। ବାହାରକୁ ଯାଇଛି ଆଉ ଆମର ଡାଇଟମ୍ ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀ ହେଉଛି। ତେଣୁ ଆମେ ଆଶା କରୁଛୁ ଆଉ 2-3 ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ଆମେ ପୋଲିସକୁ ଦେଇପାରିବୁ ବୋଲି। ତାର ସେଇଟା ନମୁନାରୁ ହିଁ ଜଣାପଡ଼ିବ ସେଇଟା ତାର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ।
48 ଘଣ୍ଟାରେ ଲଘୁଚାପ। ଆଣ୍ଡାମାନ ସାଗର ଉପରିଭାଗରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 15 ଓ 16 ତାରିଖ ପାଇଁ ଉପକୂଳ ଦକ୍ଷିଣ ଓଡ଼ିଶା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଓଡ଼ିଶାର ବାକି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ଜାରି ରହିଛି।
कल जो साइक्लोनिक सर्कुलेशन हमारा अंडमान सी में था, वो अभी भी परसिस्ट कर रहा है 4.5 किलोमीटर तक। तो इसका वजह से अगला 48 आवर्स में east central Bay of Bengal adjoining हमारा नॉर्थ अंडमान सी का एरिया में लो प्रेशर एरिया होने का चांसेस है। उसका बाद फिर इसका movement west north west होकर के सब्सिक्वेंटली हमारा उड़ीसा, आंध्र प्रदेश, साउथ उड़ीसा, आंध्र प्रदेश कोस्ट का तरफ आएगा। तो इसका वजह से हमारा अगला 5 दिन का जो फोरकास्ट है, अगला 2 दिन में केवल एक दो जगह करके ये हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है कोस्टल उड़ीसा में। जैसा नेक्स्ट 24 आवर्स में ओनली कोस्टल उड़ीसा का, कल हमारा नॉर्थ कोस्टल में फ्यू प्लेसेस में, साउथ कोस्टल में एक दो जगह करके और क्योंझर, मयूरभंज, ढेनकनाल, अंगुल, कंधमाल डिस्ट्रिक्ट, रायगड़ा, कोरापुट डिस्ट्रिक्ट में भी एक दो जगह में हल्का से मध्यम बारिश हो सकता है। बाकी डिस्ट्रिक्ट्स में ड्राई वेदर रहेगा।
ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ୱାର୍ଡ ପୁନର୍ଗଠନ ସହ ସଂରକ୍ଷଣ କରାଯିବ। ସଂଶୋଧିତ ଆଇନ ଅନୁସାରେ ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣ 50% ଭିତରେ ସୀମିତ ରହିବ। ଏଥର ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ସହ ସଂରକ୍ଷଣ କରାଯିବ। ନିକଟରେ ଏ ସମ୍ପର୍କିତ ସଂଶୋଧିତ ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ଏବେ ରାଜ୍ୟପାଳଙ୍କଠାରୁ ଅନୁମୋଦନ ପାଇବା ପରେ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି, ତାର ଗେଜେଟ୍ ନୋଟିଫିକେସନ୍ ହେଇଛି। ସେଇ ନୋଟିଫିକେସନ୍ ଅନୁସାରେ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍, ମ୍ୟୁନିସିପାଲିଟି ହେଉ ବା ଏନ୍ଏସି ହେଉ, ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହେଉ, ସେଠି ଯେଉଁମାନେ କାଉନସିଲର ବା କର୍ପୋରେଟର ଲଢ଼ିବେ, ତାର ରିଜର୍ଭେସନ୍, ଟୋଟାଲ ରିଜର୍ଭେସନ୍ 50% ଭିତରେ ରହିବ। OBC reservation 27% ଭିତରେ ରହିବ ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଯେତିକି ଯେତିକି ପପୁଲେସନ୍ ରହିଛି, ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ ଏବଂ ସେଇ ଅନୁସାରେ ଆମେ ନିର୍ବାଚନକୁ ଯିବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଡ୍ୟୁ ଥିଲା। ସରକାର ୟାକୁ 2 ବର୍ଷ ଘୁଞ୍ଚେଇ ସାରିଲେଣି। ଆମେ ଅନୁରୋଧ କରିବୁ, 4-3 ବର୍ଷ ଏବଂ କଟକ କର୍ପୋରେସନ 2 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଅନୁରୋଧ କରିବୁ ସରକାରଙ୍କୁ, ତୁରନ୍ତ ଏ ପ୍ରକ୍ରିୟା ଶେଷ କରନ୍ତୁ ଏବଂ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନକୁ ଯାଆନ୍ତୁ।
ପୌରାଞ୍ଚଳକୁ ନିଜ ଅଧୀନରେ, ନିଜ କବ୍ଜାରେ ରଖିଲା ଏବଂ ଆଜି 4 ବର୍ଷ ପରେ ହଠାତ୍ ଗେଜେଟ୍ ନୋଟିଫିକେସନ୍ ସରକାର କରୁଛନ୍ତି। ପଞ୍ଚାୟତ ନିର୍ବାଚନ ସରିନାହିଁ, ପୌର ନିର୍ବାଚନ ପାଇଁ 4 ବର୍ଷ ଚୁପ୍ ହୋଇକି ରହିଲେ ଏବଂ ହଠାତ୍ ପୁଣି ଥରେ ପୌର ନିର୍ବାଚନ ପ୍ରକ୍ରିୟା ସରକାର ଆରମ୍ଭ କଲେ। ସରକାର ବିଜୁ ଜନତା ଦଳର ସରକାରକୁ ଲାଗୁଛି ଯେ କ୍ୟାବିନେଟ୍ରେ ହଠାତ୍ ଯେମିତି ନିଷ୍ପତ୍ତି ନେଲେ ଯେ ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ ଲଲିପପ୍ ଦେଇକି, କେନ୍ଦ୍ର ସରକାର ଅବହେଳା ପ୍ରସଙ୍ଗ, ଯେତେବେଳେ କି ଓଡ଼ିଶାର ଚାଷୀମାନେ ଅସନ୍ତୋଷ ଅଛନ୍ତି, ସେତେବେଳେ ଲାଗୁଛି ଯେ ତୁରନ୍ତ ନିର୍ବାଚନ ଦୁଇଟା କରେଇଦେଲେ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, କୌଣସି ମତେ ଲୋକଙ୍କୁ ଭୁଆ ବୋଲେଇକିରି ଓଡ଼ିଶାର ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ଦଖଲ କରିବେ।
ଅର୍ବାନ୍ ଇଲେକ୍ସନରେ ନିହାତି ଭାବେ ରିପ୍ରେଜେଣ୍ଟେଟିଭ୍ ମାନେ ଆସିବା ଦରକାର। ଆହୁରି ମଧ୍ୟ ସଠିକତାର ସହିତ କାମ ହେଇପାରିବ, ଲୋକମାନଙ୍କ ସହିତ ଆହୁରି ସମ୍ପର୍କ ବଢ଼ିବ ଏବଂ ଲୋକମାନେ ଯାହା ଚାହୁଁଛନ୍ତି, କାରଣ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସବୁ କାମ ହେଉଛି, ଆହୁରି ମଧ୍ୟ ତାକୁ ସ୍କ୍ରୁଟିନାଇଜ୍ ହେଇପାରିବ। ନ୍ୟାଚୁରାଲି ଗୋଟେ ପ୍ରୋସେସ୍ ଇଏ ଆପଣଙ୍କର ସମ୍ବିଧାନରେ ଇଏ ଲେଖା ହେଇଛି, ପ୍ରତ୍ୟେକ 5 ବର୍ଷକୁ ଥରେ ତାର କେଉଁଠି କ'ଣ ରିଜର୍ଭେସନ୍ ରହିବ ଏବଂ ତାର ବାଉଣ୍ଡ୍ରି ଲାଇନ୍ ମଧ୍ୟ ଇଏ ପରିକ୍ରମା ପରିସୀମା ମଧ୍ୟ ଇଏ ହେବ, ଡିମାର୍କେସନ୍ ହେବ। ତେଣୁକରି ନ୍ୟାଚୁରାଲି ଏଟା ତ ଗୋଟେ ପ୍ରୋସେସ୍କୁ କେହି ଅଟକେଇ ପାରିବେନି।
କୋଲକାତାରେ ମା ଦୁର୍ଗାଙ୍କ ଆବାହନ। ଦକ୍ଷିଣ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜାକୁ ନେଇ ଚର୍ଚ୍ଚା ତୁଙ୍ଗରେ। ଭାରତବର୍ଷରେ ଏହା ପ୍ରଥମ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ପ୍ରଥମ ଥର ପାଇଁ ମହିଳା ପୁରୋହିତ ଦୁର୍ଗା ପୂଜା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜା କମିଟିରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଦୁର୍ଗା ପୂଜା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏଠାରେ କେବଳ ମହିଳାମାନେ ପୂଜା କରୁଛନ୍ତି ଏବଂ ପୁରୋହିତ ପୂଜକ ଭଳି ସମସ୍ତ କାର୍ଯ୍ୟ ଏଠାରେ ଆମେ କରୁଛନ୍ତି। ଯାହାକୁ ଆମେ ଦେଖିବାକୁ ପାଇଲେ ଯେ ବିଭିନ୍ନ ସ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ଏହି ଅଭିନବ ପଦକ୍ଷେପକୁ ସ୍ୱାଗତ ଜଣାଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି 66 ପୂଜା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ। ଆମେ ତାଙ୍କୁ ପଚାରିବା ଯେ ସେ ଯେଉଁ ମହିଳାମାନଙ୍କୁ ଯେଉଁ ପୁରୋହିତର ସୁଯୋଗ ଦେଇଛନ୍ତି, ଆର ସତ୍ୟାସତ୍ୟ କ'ଣ, ଆର ନେପଥ୍ୟ କ'ଣ, କି ବୋଲେন?
এই বছর আমাদের মূল ভাবনা যেটা রয়েছে, সানরাইজ 66 পল্লী মায়ের হাতে মায়ের আবাহন। প্রত্যেক বছর আমরা যখন পুজো করি, পুজোর ক্ষেত্রে আমরা দেখি যে আমরা মা দুর্গার পুজো করি, কিন্তু পুজো যারা করে তারা কিন্তু পুরোহিতরাই পুজো করে। আজকে পুজোর ক্ষেত্রে যদি আমরা দেখি যে অর্গানাইজার্স ওমেন্স রয়েছে, ঢাকিজ ওমেন্স রয়েছে, আর্টিস্ট ওমেন্স রয়েছে, কিন্তু যারা পুজো করে তাদের আমরা ইনক্লুড করি না।
এটা ଗୋଟେ ଭାରତବର୍ଷ ପାଇଁ ଗୋଟେ ଅଭିନବ ପ୍ରୟାସ ଯେ ମହିଳାମାନଙ୍କୁ ଆଗେଇ ନେବା। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯାଇଛନ୍ତି, କିନ୍ତୁ ଇଏ କ୍ଷେତ୍ରରେ ଗୋଟେ କମି ଥିଲା। କିନ୍ତୁ ଆଜି ଏ କାଲକାଟା ପୂଜା ଏ ଖାଲି not only that Calcutta ପାଇଁ, ସାରା ବିଶ୍ୱ, ସାରା ଭାରତ ବିଶ୍ୱ ଏବଂ ଭାରତକୁ ଏଇଟା ଦିଗ୍ଦର୍ଶନ ଦେଖାଇଲା ଯେ ମହିଳାମାନେ ବି ପୂଜା କର୍ମରେ ଲିପ୍ତ ହୋଇପାରନ୍ତି।
66 ପଲ୍ଲୀ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନଙ୍କ ଠାରୁ ସେମାନଙ୍କ ମତ ଯେ ମହିଳା କେବଳ ଘର ମଧ୍ୟରେ ରହିବା କଥା ନୁହଁ, ନିର୍ଦ୍ଦିଷ୍ଟ ଗଣ୍ଡି ମଧ୍ୟରେ ସୀମିତ ନୁହେଁ, ଏବଂ ଆମେ ଯେଉଁ ପୌରାଣିକ ବ୍ୟାଖ୍ୟାରେ ଯେଉଁ ଭାବେ ଆମେ ସମାଜର ମୂଳ ସ୍ରୋତକୁ ମହିଳାମାନଙ୍କୁ ଆଣିବା ପାଇଁ ଚାହାନ୍ତି, ନାରୀ ନାରାୟଣୀ ରୂପ ଦେବାକୁ ଚାହାନ୍ତି, ତାହା କିପରି ବାସ୍ତବ ରୂପ ଦେବାକୁ ହେବ ସେଥିପାଇଁ ସେମାନେ ଚେଷ୍ଟା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। କୋଭିଡ କଟକଣାରେ ସବୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। ଭଦ୍ରକ ସହରରେ 23ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। କୌଣସି ପୂଜା ମଣ୍ଡପରେ ସାଜସଜ୍ଜା ନାହିଁ କି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ନାହିଁ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କବାସୁଳୀଙ୍କ ପୀଠରେ କିଭଳି ଚାଲିଛି ମାଙ୍କ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମାଙ୍କ ପୂଜା ଚାଲିଛି। ତେବେ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ପୁରାତନ ବା ପୀଠ ଦେବୀ କୁହାଯାଉଥିବା ମା ବଙ୍କବାସୁଳୀଙ୍କ ପୀଠରେ, ଯେଉଁଠି ଦୀର୍ଘ 64 ବର୍ଷ ଧରି ମାଙ୍କ ପୂଜା, ଦୁର୍ଗା ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଗଣରେ ପୂଜା କମିଟି କର୍ମକର୍ତ୍ତା ଏବଂ ପୂଜକ ମଧ୍ୟ ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁ ମାଙ୍କର ଗତକାଲି କ'ଣ ପୂଜା ଥିଲା, ଆଜି କ'ଣ ପୂଜା ଚାଲିଛି ଏବଂ କେମିତି
ଗତକାଲି ମାଙ୍କର ଷଷ୍ଠୀ ପୂଜା ବିଲ୍ୱବରଣ ଥିଲା, ଆଜି ମାଙ୍କର ସପ୍ତମୀ ପୂଜା ଚାଲିଛି, ଆଉ ପୀଠ ଦେବୀ ମା ବଙ୍କବାସୁଳୀଙ୍କର ଆଜି ଅଷ୍ଟମୀ ପୂଜା ଚାଲିଛି।
ପୂଜା ଚାଲିଛି?
ପୂଜା ଭିତରେ 3 ଜଣ ବ୍ରାହ୍ମଣ ନେଇ ପୂଜା ଚାଲିଛି, ଆଉ କୋଭିଡ କଟକଣା ନିୟମ ଅନୁସାରେ। ଆଉ
2 ବର୍ଷ ହେଲା ଆମେ ଯେଉଁ ହଇରାଣ ହେଉଛୁ, ମାଆଙ୍କୁ ଠିକ୍ଠାକ୍ ପୂଜା କରିପାରୁନୁ। ହଁ, ବଙ୍କବାସୁଳୀ ପୀଠରେ ଆମେ ସବୁବେଳେ ଆସି ମାଆଙ୍କର ପୂଜା କରୁ, କିନ୍ତୁ 2 ବର୍ଷ ହେଲା ବହୁତ ଦୁଃଖ ଭିତରେ ଅତି ହୃଦୟ କାନ୍ଦୁଛି। ତଥାପି କ'ଣ କରିବୁ, ତାରି ଭିତରେ ଆମେ କୋଭିଡ଼ ନିୟମକୁ ମାନି ଆସୁଛୁ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ।
ପୂଜା ପ୍ରସ୍ତୁତି ମାନେ କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ହିଁ ଆମେ ମାନିକି ପୂଜା କରୁଛୁ। କାରଣ ଗୋଟେ ଜିନିଷ ହେଉଛି ଯେ ଆମେ ଯଦି ଏ ବର୍ଷ ନିଜେ ନ ଜଗିବା ତାହେଲେ ପୁଣି କୋଭିଡ଼ ବଢ଼ିବ, ତାହେଲେ ଆର ବର୍ଷକୁ ବି ଏ ଅବସ୍ଥା ହେବ। 63 ବର୍ଷ 64 ବର୍ଷ 2 ବର୍ଷ ଏ କୋଭିଡ଼ ପାଇଁ ବହୁତ କଟକଣା ଭିତରେ ଆମେ ପୂଜା କରୁଛୁ। କାହାରିକି ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନାହୁଁ। ପରଦା ପଡ଼ିଛି, ଆପଣ ଦେଖନ୍ତୁ, ମାଆଙ୍କର ଏବେ ନ୍ୟାସ ହେଉଛି, କିନ୍ତୁ ଟୋଟାଲି କିଛି ବାହାରୁ କାହାକୁ ଆଲାଉ ନାହିଁ। ଆଉ ଗେଟ୍ ବି ସାମ୍ନାରେ ବନ୍ଦ କରିଦେଇଛୁ। ଟୋଟାଲି ଗାଇଡ଼ଲାଇନ୍ ଯାହା ଅଛି ସେଇଟାକୁ ମାନିକି ହିଁ ପୂଜା କରୁଛୁ।
ମୋଟାମୋଟି ଭାବେ କରୋନା କଟକଣା ଏବଂ କୋଭିଡ଼ର ସମସ୍ତ ନିୟମକୁ ପାଳନ କରି ଏହି ସର୍ବପୁରାତନ ପୂଜା କମିଟିର କର୍ମକର୍ତ୍ତାମାନେ ପୂଜା ଉତ୍ସବ ଅନୁଷ୍ଠିତ ପୂଜା ଉତ୍ସବ ପାଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ବଙ୍କବାସୁଳୀ ପୀଠରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଶ୍ରୀକ୍ଷେତ୍ର ସେବାୟତ ପରିବାରର ଅନନ୍ୟ ପରମ୍ପରା ନେତପିଲା। ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ ଏହି ନେତପିଲା ପରମ୍ପରା। ସେବାୟତ ପରିବାରର କୁନି କୁନି ଝିଅମାନେ ବାପା ମାଙ୍କ ଦୀର୍ଘାୟୁ କାମନା କରିବା ସହ ଭଲ ବର ପାଇବା ପାଇଁ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି। ଦେବୀଙ୍କ ଭଳି ସଜ୍ଜିତ ହୋଇଥାନ୍ତି। 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜେଇଥାନ୍ତି। 7 ପ୍ରକାରର ଫଳ ନେଇ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ କୂଳରେ ବଳି ବା ହରପାର୍ବତୀ ପୂଜା କରିଥାନ୍ତି। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ, ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପୂଜା କରିଥାନ୍ତି। ସେଠାରେ ବଳି ଗୀତ ଗାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥାଏ।
ବଳିରେ ବଳି ନକର କଳି, କାଲି ଆଣିଦେବି ସଳୁଚ କୋଳି, ସଳୁଚ କୋଳି ଯେ ଉପରେ ଘିଅ, ଧୁବ ଖଟି କଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି।
ବାପା ମାଆଙ୍କର ଆୟୁଷ ହବ, ଭଲ ବର ପାଇବି। ବଲଦେ ବଳି ନକର କୋଳି, କାଲି ଆଣିଦେବି ସରଚ କୋଳି, ସରଚ କୋଳି ଉପରେ ଘିଅ, ଧୂପ ଖଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡ ଧୂଳି, ଦାଣ୍ଡ ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଆଙ୍କର ଆୟୁଷ ହଉ।
ନେତ ପୁରା ପରମ୍ପରା ଅଛି ଆମର, ପୂର୍ବରୁ ଅଛି। ଈଶ୍ୱର ପାର୍ବତୀଙ୍କୁ ପୂଜା କଲେ ଭଲ ବର ଭଲ ଘର ମିଳେ। ସେଥିପାଇଁକା ଆମ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ସମାନ ଇଏ ସେଇ ପରମ୍ପରାଟା ଆମର ରହିଅଛି। ପିଲାମାନଙ୍କର ଏଠି ଗୁଆ ବସେଇକିରି, ମକା ଗୁଆ ବସେଇକିରି ପୂଜା ହେବ। ବଳି ପୂଜା ହେଇଗଲା ପରେ ବାଟ ପୂଜା ହେବ। ବାଟ ପୂଜା ହେଇସାରିଲା ପରେ ସଇଲା।
ବେଶରେ ଟିକେ ମେକଅପ୍, ହାଲକା ମେକଅପ୍ ହୁଅନ୍ତି। ତାପରେ ଚୁଟି ବନ୍ଧା ହୁଏ, ହେଇ କାନର, ମୁଣ୍ଡରେ ସିନ୍ଥି ଅଳଙ୍କାର, ମୁଣ୍ଡ ଉପରେ ଚନ୍ଦ୍ର ଆଉ ସୂର୍ଯ୍ୟ, ଟାହିଆ, ବେଣୀ ଫୁଲ, ହାର, କଣ୍ଟାଫଳ, ବଟଫଳ, ହାତ ପଦ୍ମ, ଅଣ୍ଟାମାଳ, ତାପରେ ଗୋଡ଼ରେ ହେଉଛି ପାଉଁଜି, ଝୁଣ୍ଟିଆ, ବାଙ୍କି, ପାହୁଡ଼, ମଲ୍ଲ।
ବେସାମରିକ ବିମାନ ଚଳାଚଳ ଉପରୁ ହଟିଲା ପ୍ରତିବନ୍ଧକ। ଏଣିକି 100% କ୍ଷମତାରେ ଉଡ଼ିବ ବିମାନ। ଆସନ୍ତା 18 ତାରିଖରୁ ଯାତ୍ରୀ ନେବା ଆଣିବା ପାଇଁ ଆଉ କଟକଣା ରହିବ ନାହିଁ। ଏନେଇ ବେସାମରିକ ବିମାନ ଚଳାଚଳ ପକ୍ଷରୁ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 100% କ୍ଷମତାରେ ବିମାନ ଉଡ଼ିବ। ବେସାମରିକ ବିମାନ ଚଳାଚଳ ଉପରୁ ପ୍ରତିବନ୍ଧକ ହଟିଛି। ଆସନ୍ତା 18 ତାରିଖରୁ ଯାତ୍ରୀ ନେବା ଆଣିବା ପାଇଁ ଆଉ କଟକଣା ରହିବ ନାହିଁ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଚତୁର୍ଦ୍ଦଶ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ବଣ୍ଟନ କରାଯାଇଛି। କରୋନା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ଅସୁବିଧା ନ ହେବ, ସେଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶେଷ ଧ୍ୟାନ ଦେଇଛନ୍ତି। ତାଙ୍କ ପରାମର୍ଶରେ କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପ୍ରତି ମାସ ଯୋଗାଇ ଦେଉଛନ୍ତି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
14 ନମ୍ବର ଥର ଏହି ମହାମାରୀ ସମୟରେ କିସ୍ରେ ଅଧ୍ୟୟନ କରୁଥିବା ଆମ ବଲାଙ୍ଗୀର ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ସାଂସଦ କନ୍ଧମାଳ, ସେ 14 ଥର ଏଇଟା ଛାତ୍ରଛାତ୍ରୀମାନଙ୍କୁ ନଜରରେ ରଖି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରି ଖାଦ୍ୟ ଯୋଗାଇ ଦେଇଛନ୍ତି ଗରିବ ଛାତ୍ରଛାତ୍ରୀମାନଙ୍କୁ। ତାଙ୍କୁ ଆମର ଆଦିବାସୀ ସଂଘ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।